କୁହୁଡ଼ି ହେଲା କାଳ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଏନ୍ଏଚ୍ର କୁଣ୍ଡପୁର ଛକରେ ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ କାର୍ ଭାଙ୍ଗି ଚୁରମାର। କାର୍ ଭିତରେ ଥିବା ଦୁଇ ଜଣ ଯାତ୍ରୀ ଗୁରୁତର। ଜାତୀୟ ରାଜପଥ ପାଟ୍ରୋଲିଂ ପୁଲିସ ଏବଂ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। କାର୍ଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ତା ଥାନା ପୁଲିସ ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଗାଡ଼ିଟି ପୁରା ଚୁରମାର ହୋଇଛି, ଅର୍ଥାତ୍ ଗୋଟେ ବଡ଼ ଧରଣର ଦୁର୍ଘଟଣା ବୋଲି କହିପାରିବା। ଯିଏ ଗୁରୁତର ରହିଛନ୍ତି ସେମାନଙ୍କ ପରିଚୟ ମିଳିପାରିଲାଣି?
ଦେଖନ୍ତୁ ମଧୁସ୍ମିତା, ଗତ କିଛି ଦିନ ଧରି ଯେଭଳି ଭାବରେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଗତକାଲି ରାତିରେ ପଶ୍ଚିମବଙ୍ଗର ଦୁଇ ଜଣ ଯାତ୍ରୀ ସେମାନେ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ କୁନପୁର ଛକ ନିକଟରେ ଏକ ଅଜଣା କାର୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ଦେଖୁଥିବେ କିଭଳି ଚିତ୍ର ରହିଛି, ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି ଏବଂ ସେ ଦୁଇ ଜଣ ଯାତ୍ରୀ କାର୍ ଭିତରେ ଫସି ରହିଥିଲେ। ତ ସ୍ଥାନୀୟ ଲୋକ ଯେତେବେଳେ ବସ୍ତା ପୋଲିସ ଏବଂ ପେଟ୍ରୋଲିଂ ପୋଲିସ ଖବର ଥିଲେ, ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପେଟ୍ରୋଲିଂ ପୋଲିସ ଏବଂ ବସ୍ତା ପୋଲିସ ପହଞ୍ଚିଥିଲା ଏବଂ ଦୁଇ ଜଣ ଯାତ୍ରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ସେମାନଙ୍କ ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଗାଡ଼ିକୁ ଜବତ ମଧ୍ୟ କରାଯାଇଛି। ତେବେ ଘନ କୁହୁଡ଼ି ଯୋଗୁଁ ପ୍ରତିଦିନ ଏମିତି ଦୁର୍ଘଟଣା ଘଟୁଛି। ବିଳମ୍ବିତ ରାତିରେ ଯେଉଁ ଦୁର୍ଘଟଣା ଘଟିଥିଲା, ଅଜଣା ଗାଡ଼ିଟି ଧକ୍କା ଦେଇ ଫେରାର ହୋଇଯାଇଥିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଦୁଇ ଜଣଙ୍କ ଯେହେତୁ ପରିଚୟ ସେମାନଙ୍କର ମିଳିଛି, ସେମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।